ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମୁଖ୍ୟ ପ୍ରଦୀପ ସେଠୀ ସମ୍ବଲପୁର ସିଜେଏମ୍ କୋର୍ଟରେ ଦୋଷୀ ସାବ୍ୟସ୍ତ। 7 ବର୍ଷ ଜେଲଦଣ୍ଡ ସହିତ 2 ଲକ୍ଷ ଟଙ୍କାର ଜରିମାନା। ଦଫା 420, 120 ଦଫା ଅନୁସାରେ 5 ବର୍ଷ ଜେଲଦଣ୍ଡ ଏବଂ ସେକ୍ସନ 4 ଅନୁସାରେ 2 ବର୍ଷ କାରାଦଣ୍ଡ ହୋଇଛି। ବୁର୍ଲାର ରଘୁମଣି ଦାସ ମାମଲାରେ ପ୍ରଦୀପ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ଗତକାଲି ପ୍ରଦୀପ ସେଠୀ ନିଜେ ତା ଦୋଷ ପାଇଁ ସ୍ୱୀକାର କରିଥିଲା। ଆଉ ଆଜିକା ମାନ୍ୟବର କୋର୍ଟ ତାଙ୍କ ପାଇଁ ଦଣ୍ଡ ରଖି ତାରିଖ ରଖିଥିଲେ। ଆଜି କୋର୍ଟରେ ତା ପ୍ରଦୀପ ସେଠୀ ବିଷୟରେ ଧାର୍ଯ୍ୟ ତାରିଖ ଅନୁଯାୟୀ ଦଣ୍ଡବିଧାନ ଶୁଣାଣି କଲେ। ଦଣ୍ଡବିଧାନ ଯେଉଁ ଦଫା ତା ଉପରେ ଲାଗିଥିଲା, ସେଟା ହେଉଛି 420 IPC ଧାରା, ଭାରତୀୟ ପିଙ୍ଗଲ କୋଡ ଧାରା 420 ଏବଂ 120B, ଯେଉଁଟା 420ଟା ଠକେଇ ଏବଂ 120Bଟା ହେଉଛି ଅପରାଧୀ ଷଡ଼ଯନ୍ତ୍ର, କ୍ରିମିନାଲ କନ୍ସପିରେସି। ସେ ଦଫା ଉପରେ ମାନ୍ୟବର କୋର୍ଟ 5 ବର୍ଷ ସଶ୍ରମ ବର୍ଷ ଦଣ୍ଡବିଧାନ କରିଛନ୍ତି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ କି ଏଟି ମୁଖ୍ୟ ପ୍ରଦୀପ ସେଠୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, 7 ବର୍ଷ ପାଇଁ ଜେଲଦଣ୍ଡ ଶୁଣାଇଛନ୍ତି ସିଜେଏମ୍ କୋର୍ଟ ଏବଂ ଦଫା 420, 120 ଲାଗିଛି, 5 ବର୍ଷ ଜେଲଦଣ୍ଡ ସହିତ ସେକ୍ସନ 4 ଅନୁସାରେ 2 ବର୍ଷ କାରାଦଣ୍ଡ ମଧ୍ୟ ହୋଇଛି। ଆଉ କଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ ସୌମ୍ୟା, ପ୍ରଥମେ ଗୋଟେ ଜିନିଷ, ବୁର୍ଲାର ରଘୁମଣି ଦାସ 2014 ମସିହାରେ ଏଇ ଚିଟଫଣ୍ଡ ଏଟି ଗ୍ରୁପ ଦ୍ୱାରା ଠକେଇର ଶିକାର ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଥାନାରେ ମାମଲା ରୁଜୁ କରିଥିଲେ। ତ ପୋଲିସ ତାପରେ ରିମାଣ୍ଡ ଆଣିଥିଲା ପ୍ରଦୀପ ସେଠୀଙ୍କୁ ଆଉ ତାଙ୍କର ମାମଲା ସିଜିଏମ୍ କୋର୍ଟ, ସମ୍ବଲପୁର ସିଜିଏମ୍ କୋର୍ଟରେ ପରିଚାଳିତ ହେଉଥିଲା। ଗତକାଲି ପ୍ରଦୀପ ସେଠୀ ନିଜର ଦୋଷ ସ୍ୱୀକାର କରିସାରିଥିଲେ ଯେ ସେ ଠକିଥିବାରୁ ନିଜକୁ ସ୍ୱୀକାର କଲେ, ଯାହାଫଳରେ କି ଆଜି ମାନ୍ୟବର ହାଇକୋର୍ଟ ତାଙ୍କର ଜଜମେଣ୍ଟ ଦେଇଛନ୍ତି, ତାଙ୍କର ବିଚାର କରିଛନ୍ତି। ଯୋଉ ବିଚାରରେ ଯୋଉ ଆସିଛି ସାମ୍ନାକୁ, ଆପଣ 420 ଦଫା, 420 ଦଫା 120B ରେ 5 ବର୍ଷ ଜେଲ କରାଯାଇଛି। ଆଉ ଆପଣଙ୍କ 495 CCMC, ଯୋଉଟା ଚିଟଫଣ୍ଡ ଆକ୍ଟ କୁହାଯାଉଛି, ସେଠି 2 ବର୍ଷ ଜେଲ କରାଯାଇଛି। ଓ ଯୋଉ ଅଛନ୍ତି ରଘୁମଣି ଦାସଙ୍କୁ, ତାଙ୍କୁ 2 ଲକ୍ଷ ଟଙ୍କା ଦେବା ପାଇଁ କୁହାଯାଇଛି। ଯଦି 2 ଲକ୍ଷ ଟଙ୍କା ନ ଦିଅନ୍ତି, ତାହେଲେ ଅଧିକ 1 ବର୍ଷ ଜେଲ ଦଣ୍ଡ ଭୋଗିବେ ବୋଲି ଆଜି ନିର୍ଦ୍ଦେଶ ଆସିଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାହା ଆମେ ଓକିଲଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ତାଙ୍କର ଏଠି ଶୁଣାଣି ସରିଗଲା, ପରବର୍ତ୍ତୀ ଅବସ୍ଥାରେ ପ୍ରଦୀପ ସେଠୀଙ୍କୁ ପୁଣି ଖୋର୍ଦ୍ଧା ଜେଲକୁ ନେବାର ସମ୍ଭାବନା ରହିଛି। ସୌମ୍ୟା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବିଷ୍ଣୁ ଆମ ସହିତ ଆଲୋଚନା କରୁଥିଲେ, ଆମ ରିପୋର୍ଟର, ଯାହାକି ସେ ଆଲୋଚନା କରୁଥିଲେ ଅର୍ଥତତ୍ତ୍ୱ ଚିଟଫଣ୍ଡ ମୁଖ୍ୟ ପ୍ରଦୀପ ସେଠୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 7 ବର୍ଷ ଜେଲଦଣ୍ଡ ସହିତ 2 ଲକ୍ଷ ଟଙ୍କାର ଜରିମାନା ରାଶି ଘୋଷଣା କରାଯାଇଛି। ଦଫା 420 ଲାଗିଛି ଏବଂ 120 ଦଫା ଅନୁସାରେ 5 ବର୍ଷ ଜେଲଦଣ୍ଡ ଏବଂ ସେକ୍ସନ 4 ଅନୁସାରେ 2 ବର୍ଷ କାରାଦଣ୍ଡ ହୋଇଛି।